ସମାଜରେ ସାଧାରଣତଃ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ ନେଇ ପ୍ରମୁଖ ଭୂମିକା ଗ୍ରହଣ କରି ନିରବଚ୍ଛିନ୍ନ ସେବା ପାଇଁ ବ୍ରହ୍ମପୁରର ବିଶିଷ୍ଟ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ ପଦ୍ମଶ୍ରୀ ଡକ୍ଟର ଲକ୍ଷ୍ମୀ ନାରାୟଣ ସାହୁଙ୍କ ସ୍ମୃତି ନିମନ୍ତେ ଆଜି ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଜାତୀୟ ପଦ୍ମଶ୍ରୀ, ପଦ୍ମବିଭୂଷଣ ମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭୂମିକା ଚାରିଟେବୁଲ ଟ୍ରଷ୍ଟ, ସମାଜ ବିଜ୍ଞାନ ସୁରକ୍ଷା ଟ୍ରଷ୍ଟ ଓ ଲୋକସେବକ ଲକ୍ଷ୍ମୀ ନାରାୟଣ ସ୍ମୃତି ସାଂସଦ ଖଣ୍ଡଗିରି ତପୋବନ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସାଦ ପଟ୍ଟନାୟକ, ପଦ୍ମଶ୍ରୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ପଦ୍ମଶ୍ରୀ ପ୍ରତିଭା ରାୟ, ପଦ୍ମଶ୍ରୀ ବଟକୃଷ୍ଣ ସାହୁ ପ୍ରମୁଖଙ୍କ ସହ ବହୁ ପଦ୍ମଶ୍ରୀ ଉପାଧିଧାରୀ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ସମାଜସେବୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇ ପ୍ରମିଳା ତ୍ରିପାଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନୀଳମାଧବ ତପୋବନରେ ଆଜି ବିଶ୍ୱ ଭୂଷଣ ଯେଉଁମାନେ ପାଇଥିଲେ, ଯେଉଁମାନେ ଅଛନ୍ତି ବା ନ ଅଛନ୍ତି, ସେମାନଙ୍କୁ ଡାକି ଆଜି ନଥିବା ମାନଙ୍କର ସ୍ମୃତି ଏମାନେ ସ୍ମରଣ କରି ଆଜି ବର୍ତ୍ତମାନ ଯେଉଁମାନେ ଥିଲେ, ମାନେ ଯେଉଁମାନେ ପାଇଥିଲେ, ଅଛନ୍ତି, ତାଙ୍କ ତରଫରୁ ଗୋଟେ ବନ୍ଧୁ ମିଳନ ଗୋଟେ କରାଯାଇଥିଲା। ଆଜି ନୀଳମାଧବ ସମସ୍ତଙ୍କୁ ଆଜି ସାର୍ଟିଫିକେଟ୍ ଦେଇକି ସମ୍ମାନ କରିଥିଲେ। ବ୍ରହ୍ମପୁର ମଧ୍ୟ ବହୁତ ବିଶିଷ୍ଟ ଆମର ଜୟ ପଟ୍ଟନାୟକ ଆସିଥିଲେ, ଆଉ ବହୁତ ମଧ୍ୟ ଗୋଟେ ନେତ୍ରୀ ଜଣେ ଆସିଥିଲେ, ଆଉ ଜଣେ ମଧ୍ୟ ଆମର ଯୁବକ ସଂଘର ମାନେ ଜଣେ ଆସିଥିଲେ। ଆଉ ମୋତେ ତ ମାନେ ମୁଖ୍ୟ ଅତିଥି, ମୁଖ୍ୟ ଗେଷ୍ଟ କରିଥିଲେ। ଆଉ ଗୋଟିଏ ଜିନିଷ ମୋତେ ହେଲେ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଆଉ ସେମାନେ ସେ ପୀଠରେ ଆଜି ଗେଟ୍ ଟୁଗେଦର ମାନେ ସବୁ ମହିଳାମାନଙ୍କୁ ଡାକିକିରି ଆଜି ଯେଉଁ ବନ୍ଧୁ ମିଳନ କରିଛନ୍ତି, ଆଜି ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି। ଆଜି ନୀଳମାଧବ ଆଜି ଏତିକି କରିପାରିଛନ୍ତି, ଆଜି ବୀର ପଣିଆ ଆଜି ଦେଖେଇ ପାରିଛନ୍ତି। ଆଉ ନୀଳମାଧବ ଆଜି ବହୁତ ବଢ଼ିଆ ମାନେ ଯୋଜନା କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆଜି ସବୁ କ୍ଷେତ୍ରରେ ସିଏ ସହଯୋଗ କରିଛନ୍ତି, ନିଜ ହାତରୁ ସାରି ନିଜେ ମାନେ
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଖୁସି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।